ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସ୍ଥିତ ଖପରପଦା ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଐତିହାସିକ ଲୁଣିଆପଦା ମେଲଣର ମୁଖ୍ୟତୋରଣ ଆଜି ପୁନର୍ବାର ଠାକୁର ବାଡ଼ିଆ ଏବଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଗୟାଧର ନାୟକଙ୍କ ସହଯୋଗରେ କାର୍ଯ୍ୟ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି। ଏହା ନେଇ ଗ୍ରାମବାସୀମାନେ ଆନନ୍ଦିତ ହେବା ସହିତ ଠାକୁର ବାଡ଼ିଆ ଏବଂ ସରପଞ୍ଚ ଗୟାଧର ନାୟକକୁ ଧନ୍ୟବାଦ ଜଣାଇବା ସହ ସମ୍ମାନିତ କରିଛନ୍ତି। ଭଦ୍ରକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।